ଜୁହାର ଜୁହାର, ସବକୁ ମୋର ଗୁର୍ଦୁଟେ ଜୁହାର। ଫେର ଗୁଟେ ନୋଟିଫିକେସନ୍ ଜବ୍ର ଦେଖମା, ଯେନ୍ଟାକି କେନ୍ ତରଫରୁ ଆସିଛେ, ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍, 2025। ଭେରିୟସ୍ ପୋଷ୍ଟ ଅଛି। ଏଇଟା ପୋଷ୍ଟ 2152 ପୋଷ୍ଟ। ତ ଇତାର ଫ୍ରି ଜବ୍ ଆଲର୍ଟରେ ଯଦି ଯିମା ବେଲେ ଜବ୍ ତ ବଢ଼ିଆ ଅଛି, କିନ୍ତୁ ତାର ଫିସ୍ ଦେଖିବେ ବେଲେ ବହୁତ ଅଛି, ଯେନ୍ଟାକି ବହୁତ ବାଗି ଲାଗ୍ଲା ମୋତେ। ଆପଣମାନେ ଦେଖିପାରନ୍, ଦେଖୁନ୍, ବହୁତ ଟାଇପ୍ସ ଅଫ୍ ପୋଷ୍ଟ ଅଛି ନା। For livestock farm investment officer ଲାଗି ଚାଲାନ ଲାଗ୍ବା 944। ହେନ୍ତା live stock farm investment assistant ଲାଗି 826, ଆଉ live stock farm operation assistant ଲାଗି 708 ଟଙ୍କା ଏଇଟା ଚାଲାନ କଟବା। ତ ସିଧା ଯିମା, ଏବେ ଫିସ୍ ଦେଖ୍ମା, ଅନଲାଇନ୍ କେନ୍ତା କରିବେ। ଦେଖୁନ୍, ଲାଷ୍ଟ ଡେଟ୍ 12 ତାରିଖ ଅଛି, ଆଉ ବେଶୀ ଦିନ ନେନ। ଏକ୍ଜାମ୍ର ନୋଟିସ୍ ନୁହେଁ ବାହାରେ, ଇନଫର୍ମ କରାଯିବା। ଏଜ୍ କ୍ରାଇଟେରିଆ ବି ବଢ଼ିଆ ଅଛି, ଏଜ୍ କ୍ରାଇଟେରିଆରେ କିଛି ଅସୁବିଧା ନାଇଁନ। 21ରୁ 45, ଏଇଟା 21ରୁ 40, 18ରୁ 40। ଏବେ କେନ୍ତା କରି ଆପ୍ଲାଏ କରିବେ ସେଇଟା ଦେଖ୍ମା। ତ ଯେତେବେଲେ ଏଇଟା ଦେଖୁନ୍, welcome to ଭାରତୀୟ ପଶୁପାଳନ ନିଗମ ଲିମିଟେଡ୍, ହେନ୍କେ ଯଦି କ୍ଲିକ୍ କରିବେ ବେଲେ ଆପ୍ଲାଏ ଫର୍ମ ବାହାରି ଯାଉଛି। ଦେଖୁନ୍, ଆପ୍ଲାଏ ଫର୍ମ ଏଟାକେ କଟ୍ କରିଦେବେ। କଟ୍ କରିଦେଲା ପରେ ଏଠାନେ ଦେଖୁନ୍, ଆପ୍ଲାଏ ଅନଲାଇନ୍, ଏଣ୍ଟର ୱେବସାଇଟ୍ ଏଠି ଲେଖା ହେଇଛି। ତ ଆପ୍ଲାଏ ଅନଲାଇନ୍କେ କ୍ଲିକ୍ କର୍ମା ବେଲେ ଏଟା ନୋଟିଫିକେସନ୍ ଯେନ୍ PDFଟା ଡାଉନଲୋଡ଼୍ ହେବା, ଆରାମସେ ନିଜେ ପଢ଼ି ପାରବେ। ତାପରେ ଏଣ୍ଟର ୱେବସାଇଟ୍କେ ଯଦି କ୍ଲିକ୍ କରିବା ବେଲେ କାଣା ହେବା ଦେଖ୍ମା। ଏଠାନେ ତାର ଫର୍ମ ବାହାରି ଯାଉଛି, ପୁରା ଟୋଟାଲ୍ ନୋଟିଫିକେସନ୍ ଏଠାନେ ଦେଖିପାରବେ, ତାର ୱେବସାଇଟ୍ ବିଷୟରେ ପଢ଼ିପାରବେ। ତାପରେ ଏଠାନେ ଇଂଲିଶ ଏଟା କରିଦଉଁ, ହିନ୍ଦୀଟା ଇଂଲିଶ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଯେନ୍ ସେକେଣ୍ଡରେ ଅନଲାଇନ୍ ଫର୍ମ ଲେଖା ହେଇଛି, ଅନଲାଇନ୍ ଆପ୍ଲିକେସନ୍ ଫର୍ମ, ଇନକେ କ୍ଲିକ୍ କର୍ମା। ଇନକେ କ୍ଲିକ୍ କଲେ ଦେଖ୍ମା କେନ୍ତା କରି ଆପ୍ଲାଏ କରିବେ। ଦେଖୁନ୍, ଜବ୍, ସିଲେକ୍ଟ ଜବ୍, ଏଠାନେ ଇ ମୁଖ୍ୟ ପରିଯୋଜନା ଅଧିକାରୀ ଯେନ୍ଟା ପହିଲା ପୋଷ୍ଟ। ଦେଖୁନ୍, ଫିସ୍ ଦେଖୁନ୍, 1534 ଟଙ୍କା। ତାପରେ ଯଦି ମୁଇଁ ଜିଲ୍ଲା ବିସ୍ତାର ଅଧିକାରୀକେ କ୍ଲିକ୍ କର୍ମି, ଇନୁ ଫିସ୍ ଦେଖୁନ୍ 1180, ଆଉ ଇନୁ ଗ୍ରାଜୁଏସନ୍ ମାଗିଛି। ଆଉ ବାକି ଯଦି ଇଣ୍ଟରେଷ୍ଟେଡ଼, ବାକି ଫିଲ୍ଅପ୍ କରିବେ, ସବମିଟ୍ କରିବେ। ତାପରେ ନେକ୍ସଟ ଯିମା, ତହସିଲ ବିକାଶ ଅଧିକାରୀକେ ଯଦି କ୍ଲିକ୍ କର୍ମା ବୋଲେ 944, ଆଉ କ୍ୱାଲିଫିକେସନ୍ 12। ତାପରେ ଲାଷ୍ଟ ପୋଷ୍ଟ ପଞ୍ଚାୟତ ପଶୁ ସେବକକେ ଯଦି କ୍ଲିକ୍ କର୍ମା ବୋଲେ ଇଟା ଆମର 708 ଟଙ୍କା ଲାଗିଛି, ଲାଗ୍ବା, ଆଉ କ୍ୱାଲିଫିକେସନ୍ 10th pass. ତ ଆଜିର୍ ଲାଗି ଏତ୍କି, ଧନ୍ୟବାଦ।